ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ଆପଣମାନଙ୍କୁ ଚିକେନର ଗୋଟେ ନୂଆ ପ୍ରକାର ରେସିପି ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି ନେଇଯାଇଛି ପିଆଜ କଟା, ରସୁଣ, ଅଦା, ଏଠି ସବୁ ଗୋଟା ମସଲା ନେଇଯାଇଛି, ତେଜପତ୍ର, ଗୁଜୁରାତି, ଗୋଲମରିଚ, କାଠ ମସଲା, ଲବଙ୍ଗ। ଆଉ ଏଠି ଆମେ ଗୁଣ୍ଡ ମସଲା ନେଇଛେ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଟମାଟୋକୁ ଆମେ ଏଠି ପ୍ୟୁରି କରି ନେଇଛେ ଆଉ ଆଳୁ କଟା। ଚିକେନ୍ ମୁଁ 500 ଗ୍ରାମ ନେଇଯାଇଛି। ସେଥିରେ ହଳଦୀ, ଲୁଣ ଦେଇଦେବା, ଦହି ହାଫ୍ କପ୍ ଆମେ ଦେଇଦେବା। ଦେଇକି ଆକୁ ଆମେ ଭଲକି ଗୋଳେଇଦେବା। ଏବେ ଚିକେନ୍, ଦହି ଆଉ ଲୁଣ, ହଳଦୀ ମୁଁ ଭଲକି ଗୋଳେଇଦେଲି। ତାକୁ ଆମେ ଘୋଡ଼େଇକିରି ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ଦେଲା ପରେ ଆମେ ଗୋଟା ମସଲା ସବୁ ଆମେ ଏଥିରେ ପକେଇଦେବା। ତାପରେ ଆମେ ଜିରା ଟିକେ ପକେଇଦେବା। ଜିରା ଟିକେ ଫୁଟିଗଲା ପରେ ଆମେ ପିଆଜ, ରସୁଣ, ଅଦା କଟାଟାକୁ ଆମେ ଏଥିରେ, ପିଆଜ ଦୁଇଟି ମୁଁ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି, ସେଇଟାକୁ ଆମେ ଟିକେ ଭାଜିଦେବା। ଏବେ ପିଆଜଟା ଟିକେ ନରମ ହେଇଗଲା, ଆମେ ୟାକୁ କାଢ଼ିଦେବା। କାଢ଼ିକି ୟାକୁ ଥଣ୍ଡା କରି ଆମେ ତାକୁ ଗ୍ରାଇଣ୍ଡ କରିଦେବା। ତାପରେ ଆଉ ଟିକେ ତେଲ ପକାଇ ଆମେ ଆଳୁଟାକୁ ଭାଜିଦେବା। ଏବେ ଆଳୁଟା ଭାଜି ହେଇଗଲା, ଆମେ ତାକୁ କାଢ଼ିଦେବା। ଏବେ ଆଳୁ କାଢ଼ିଦେଲି। ସେଇ କଡ଼େଇରେ ମୁଁ ଆଉ 2-3 ଚାମଚ ତେଲଟା ଦେଇଦେବି। ତେଲଟା ଟିକେ ଗରମ ହେଇଗଲେ ଆମେ ତା ଦେହରେ ଟିକେ ଜିରା ଦେଇଦେବା। ଜିରା ଫୁଟିଲେ ଆମେ ତା ଦେହରେ ଯେଉଁ ବାଟିଥିଲେ ମସଲା ସବୁ, ପିଆଜ ହେରିକା ଭଜା ହେଇଥିଲା, ଯେଉଁ ମସଲାଟା ଆମେ ବାଟିଥିଲେ, ସେଇଟା ଆମେ ଏଥିରେ ଦେଇଦେବା। ଏବେ ମସଲାଟା ପକେଇଦେଲେ, ତାକୁ ଆମେ ଏବେ 2-4 ମିନିଟ୍ ହାଇ ଫ୍ଲେମ୍ରେ ଟିକେ ଭାଜିବା। ଏବେ 2-4 ମିନିଟ୍ ଆମେ ମସଲାଟା ଭାଜିଦେଲେ, ତାପରେ ଆମେ ଏବେ ଟମାଟୋ ପ୍ୟୁରିଟା ଦେଇଦେବା ତା ଦେହରେ। ଟମାଟୋ ପ୍ୟୁରିଟା ଦେଇ ଆମେ 2 ମିନିଟ୍ ତାକୁ ଆଉ ଟିକେ ଭାଜିଦେବା। ଟମାଟୋଟା 2 ମିନିଟ୍ ଭାଜିଲା ପରେ ଆମେ ଦେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ଆମେ ଆଉ ଟିକେ ଚିକେନ୍ ମସଲା ଏଥିରେ ଟିକେ ଦେଇଦେବା। ଗୋଟେ ସ୍ପୁନ୍ ଚିକେନ୍ ମସଲା ଆମେ ଏଥିରେ ପକେଇବା। ସବୁ ମସଲା ଆମେ ପକେଇଲା ପରେ ତାକୁ ଟିକେ ଭଲକିରି ଆମେ 5 ମିନିଟ୍ ଯାକେ କଷିବା। ଏବେ 5 ମିନିଟ୍ ହେଇଯାଇଛି। ତା ଦେହରେ ଆମେ ଦେଇଦେବା ଚିକେନ୍ ଯେଉଁ ଗୋଳେଇକି ରଖିଥିଲେ ଦହି, ହଳଦୀ, ଲୁଣରେ, ସେଇଟା ଆମେ ଆଦେହରେ ଦେଇଦେବା। ଦେଇକି ଆମେ ଆଉ 5 ମିନିଟ୍ ଆକୁ ଭଲକି ଟିକେ ଆଦେହରେ କଷିବା। ମୁଁ 5 ମିନିଟ୍ ଚିକେନଟାକୁ କଷିଦେଲି। ତାପରେ ଆମେ ଏଥିରେ ଆଳୁ ପକେଇଦେବା। ଆପଣ ଚାହିଁଲେ ଆଳୁ ବିନା ଆଳୁରେ ବି କରିପାରିବେ। ମୁଁ ଏବେ ଆଳୁ ପକେଇକି ଭଲକି ଗୋଳେଇ ଦେଲି। ତାକୁ ଆମେ କଭର କରିଦେବା। ଆଉ କଭର କଲା ପରେ ଆମେ 10 ମିନିଟ୍ ୟାକୁ ସ୍ଲୋରେ ବସେଇବା। ଏବେ 10 ମିନିଟ୍ ହେଇଗଲା, ମୁଁ କଭର କାଢ଼ି ଦେଇଛି। ତାପରେ ଆମେ ଆ ଦେହରେ ଟିକେ ଗରମ ମସଲା ଦେଇଦେବା। ଗୋଟେ ସ୍ପୁନ୍ ଗରମ ମସଲା ଆମେ ଏଥିରେ ଦେଇଦେବା। ଗରମ ମସଲା ଦେଲା ପରେ ମୁଁ ତାକୁ ଭଲକି ଗୋଳେଇ ଦେଲି। ତାପରେ ଆମେ ୟା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଆ ଦେହରେ ପାଣି ଦେଇଦେଇଛି। ପାଣି ଦେଲା ପରେ ଏଇଟା ଟିକେ ଫୁଟିଗଲା। ଏବେ ଆମେ ୟାକୁ କଭର କରିଦେବା। କଭର କରିଦେଇକି ଆମେ 15 ମିନିଟ୍ ପାଇଁ ସ୍ଲୋରେ ବସେଇଦେବା। ଏବେ 15 ମିନିଟ୍ ହେଇଗଲା, ମୁଁ କଭର କାଢ଼ି ଦେଇଛି। ଚିକେନ୍ ଆଳୁ ଆମର ସିଝି ଯାଇଛି। ତାପରେ ଆମେ ଏଇଟା କସୁରୀ ମେଥିଟା ଆମେ ଆ ଦେହରେ ପକେଇଦେବା।
କସୁରୀ ମେଥି ପକାଇକି ଆମେ ଗୋଳେଇକି ସିମ୍ରେ 2-3 ମିନିଟ୍ ପରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଚିକେନ୍ ବନିକି ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୋ ଚିକେନର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।